ଭୁବନେଶ୍ୱର ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ପଞ୍ଚଦଶ କଳିଙ୍ଗ ହର୍ବାଲ ମେଳା ଉଦଯାପନ ଉତ୍ସବ। ଭୁବନେଶ୍ୱର ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଗତ 10 ଫେବୃଆରୀରୁ 16 ପର୍ଯ୍ୟନ୍ତ ପଞ୍ଚଦଶ କଳିଙ୍ଗ ହର୍ବାଲ ମେଳା ହୋଇଯାଇଛି। ଏହି ହର୍ବାଲ ମେଳାରେ ଆମ ଭାରତରେ କୋଣ ଅନୁକୋଣରୁ ଉନ୍ନତମୂଳକ ହର୍ବାଲ ଔଷଧ, ହର୍ବାଲ ଖାଦ୍ୟ ସହିତ ଅନେକ ଔଷଧୀୟ ଗଛ ଉପଲବ୍ଧ ହୋଇଅଛି। ଏଠାରେ ସମସ୍ତ ରୋଗ ପାଇଁ ବିନା ଔଷଧ ଏବଂ ବିନା ଔଷଧରେ ଚିକିତ୍ସା ପଦ୍ଧତି ବିଷୟରେ ବୁଝାଇ ଦିଆଯାଉଛି। ଏଠାରେ ଚରକ ଇନଷ୍ଟିଚ୍ୟୁଟ୍ ଅଫ୍ ୟୋଗା ଭଦ୍ରକ ତରଫରୁ ଏକ ଷ୍ଟଲ୍ ଥିବାରୁ ଅନେକ ଲୋକମାନେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଚରକ ଇନଷ୍ଟିଚ୍ୟୁଟ୍ ଅଫ୍ ୟୋଗାର ସମ୍ପାଦକ ଏବଂ ସମାଜସେବୀ ତଥା ବୈଦ୍ୟ ଯୋଗଗୁରୁ ଡକ୍ଟର ଦୀପକ ରଞ୍ଜନ ବେହେରା ଖୁବ୍ ସୁନ୍ଦର ଭାବରେ ବୁଝାଇ ବୁଝାଇ ଯୋଗ ଏବଂ ପ୍ରାକୃତିକ ଚିକିତ୍ସା ବିଷୟରେ ପରାମର୍ଶ ଦେବା ପରେ ପରେ ଚରକ ଇନଷ୍ଟିଚ୍ୟୁଟ୍ ଅଫ୍ ୟୋଗା ଯୋଗରେ ଶିକ୍ଷାଲାଭ କରିବା ପାଇଁ ନାମଲେଖା ଚାଲୁଅଛି ବୋଲି କହିଥିଲେ। ଏହି ମେଳାରେ ଅଧିକରୁ ଅଧିକ ଆଦିବାସୀ ସହିତ ପୂର୍ବ ଓଡ଼ିଶାର ଲୋକମାନେ ଉପସ୍ଥିତ ରହି ନିଜେ ପ୍ରସ୍ତୁତ କରିଥିବା ମାଣ୍ଡିଆ, ଯ, ହରିଡ଼ା, ବାହାଡ଼ା, ଅଁଳା, କୋଳଥ, ବାଦାମ, ଦେଶୀ ମହୁ ଏବଂ ଆହୁରି ଅନେକ ବିନା ସାରରେ ଔଷଧରେ ପ୍ରସ୍ତୁତ ଉପଲବ୍ଧ ରହିଛି। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।